ଶ୍ରୀଯୁକ୍ତ ଅଶୋକ ଦାସ ଆମ ସହିତ ମଧ୍ୟ ଲଗାତାର ଭାବରେ ଉପସ୍ଥିତ ରହିଛନ୍ତି, ପୂର୍ବତନ ରାଷ୍ଟ୍ରଦୂତ। ଶ୍ରୀଯୁକ୍ତ ଦାସ, ଏ ପୁରା ଘଟଣାକ୍ରମକୁ ଯଦି ଦେଖିବେ ତାହେଲେ ଆମେରିକା ଗତକାଲି ଯେଉଁ ଉପରାଷ୍ଟ୍ରପତି ଆମେରିକାର ପ୍ରତିକ୍ରିୟା ଦେଇଥିଲେ, ସେଥିରେ ତ ବିଲକୁଲ ଲାଗୁନଥିଲା ଯେ କୋଉଠି ନା କୋଉଠି ଆମେରିକାର ଏଥିରେ କିଛି ଭୂମିକା ବା ପଦକ୍ଷେପ ରହିବ, କିନ୍ତୁ ଆଜି ତ ସ୍ଥିତି ଠିକ୍ ଓଲଟା ଲାଗୁଛି।
ମୁଁ ଆପଣଙ୍କ ସାଙ୍ଗରେ ଏଗ୍ରି କରୁଛି ଆଉ କିଛି ମାନେ ଡିଫର ବି କରୁଛି।
ଆଜ୍ଞା।
ଏଗ୍ରି କରୁଛି ଯେ ଆମେରିକାର ରୋଲ ଅଛି। ମାର୍କୋ ରୁବିଓ ଲଗାତାର ଆମର ବେସିକାଲି ତାଙ୍କ ଇଣ୍ଟରଲୋକ୍ୟୁଟର ଥିଲେ ଆମର ବିଦେଶ ମନ୍ତ୍ରୀ, ଆଉ ସେପଟେ ସିଏ ପ୍ରଧାନମନ୍ତ୍ରୀ, ଇଭେନ ତାଙ୍କର ରିଏଲ ଡିଫାକ୍ଟୋ ଲିଡର ପାକିସ୍ତାନର ଯିଏ ଆର୍ମି ଚିଫ, ତାଙ୍କ ସାଙ୍ଗେ କଥା ହଉଥିଲେ।
ଆଜ୍ଞା।
କିନ୍ତୁ ଆପଣ ଗୋଟେ କଥା ଦେଖନ୍ତୁ, DGMO ଲେଭେଲରେ ଆମର ହଟଲାଇନ ୱାଜ ଅଲୱେଜ ଅପରେସନାଲ। ତାମାନେ ଆମେ ବାଇଲେଟରାଲି ଆମର ଗୋଟେ ଚ୍ୟାନେଲ ଅଫ କମ୍ୟୁନିକେସନ ଓପନ ଥିଲା।
ଆଜ୍ଞା।
ଆପଣ ଜାଣିଛନ୍ତି, ଆମର ଗୋଟେ କନସିଷ୍ଟେଣ୍ଟ ପଲିସି ଅଛି ଯେ ଆମେ ବାଇଲେଟରାଲ ଭାବରେ ଆମର କାଶ୍ମୀର ପ୍ରୋବ୍ଲେମ ହଉ, ଭାରତ ପାକିସ୍ତାନ ଭିତରେ ଯାହା ହଉ, ଆମେ ବାଇଲେଟରାଲି ୟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରୁ।
ଆଜ୍ଞା।
ଏଇ ଇଭେନ କାଶ୍ମୀର ବିଷୟରେ ବି ଆମେ କହିଛୁ ଯେ ଆମେ ନିଜେ ନିଜେ କଥା ହବୁ, ଆମର କାହାର ମଧ୍ୟସ୍ଥତା ଦରକାର ନାହିଁ। ସେଥିପାଇଁ ଭାରତ ଗୋଟେ ରେସ୍ପନ୍ସିବଲ କଣ୍ଟ୍ରି। ଆମେ ଯୋଉ ଏବେ ଯାହା ବି ହେଲା, ଏବେ ଲାଷ୍ଟ କିଛି ଦିନ ସେଇଟା ଆମେ ରିଆକ୍ଟ କରୁଥିଲୁ, ସେଇଟା ଆମର ଗୋଟେ ରିଆକ୍ସନ ଥିଲା, କାହିଁକି ନା ପ୍ରୋଭୋକେସନ ଆସିଲା ପାକିସ୍ତାନ ତରଫରୁ, ଯୋଉ ଟେରର ହେଲା।
ଆଜ୍ଞା।
ସେଥିପାଇଁ ମୁଁ କହିବି ଯେ ଏଇଟା ଗୋଟେ ନୂଆ ମୋଦି ଡକ୍ଟ୍ରିନ୍ ଆସିଲା, ଯୋଉଥିରେ ନୂଆ ଯଦି କିଛି ଆ ପରେ ଟେରର ଆକ୍ଟ ହବ, ତାହେଲେ ଅଟୋମେଟିକାଲି ଆମେ ମିଲିଟାରୀକୁ, ଆମର ଆର୍ମ ଫୋର୍ସେସକୁ, we will give them power to take action at a time and place of their choosing. ସେମାନେ ସମୟ ଆଉ କୋଉଠି ସେଟା ରିଟାଲିଏଟ କରିବେ, ସେଇଟା ସେମାନେ ଡିସାଇଡ କରିବେ।
ଆପଣଙ୍କୁ ଲାଗୁଛି ଏଭଳି ଏକ ପରିସ୍ଥିତିରେ କୋଉଠି ନା କୋଉଠି ପାକିସ୍ତାନ ରିଅଲାଇଜ୍ କରିବ ଯେ ଯଦି ଭାରତ ସହିତ ଏମିତି ଏକ ପରିସ୍ଥିତି ଉପୁଜୁଛି ତାହେଲେ ଭାରତ ରିଆକ୍ଟିଭ ହେବ, ଭାରତ ରିଟାଲିଏଟ୍ କରିବ, ଭାରତ ଇମିଡ଼ିଏଟ୍ ରେସ୍ପନ୍ସ ତାର ଦେଖେଇବ?
ଏଇଟାକୁ କହିବି ମୋଦି। ଦେଖନ୍ତୁ, ଯୋଉ ଆକ୍ଟ ଅଫ ୱାର ଯୋଉଟା କି କୋଉ କୋଉ ପରିସ୍ଥିତିରେ ଆପଣ ଲଢେଇ କରିପାରିବେ, ସେଇଟା ଇଣ୍ଟରନ୍ୟାସନାଲ ଲରେ ଡିଫାଇନ ହୁଏ। ସେଥିପାଇଁ ଆମେ ଯଦି ନିଜକୁ ବଞ୍ଚେଇବା ପାଇଁ, ଆମ terror act is an attack on India.
ଆଜ୍ଞା।
ସେଇଟା ଯଦି ଇଣ୍ଡିଆକୁ ଆଟାକ୍ ହେଲା, ତାହେଲେ ଆମର ସଦାବେଳେ ଆର୍ଟିକଲ 51 ଆମର ଯୋଉ UN ଚାର୍ଟରରେ ଅଛି, that gives us the right for self defence. ସେଥିପାଇଁ ଆମେ ଏଇ ଯୋଉ ମୋଦି ଡକ୍ଟ୍ରିନ୍ ମୁଁ କହିବି, ଏଇଟା ମୋର କଏନେଜ ଏବେ ମୁଁ କଲି, ବଟ୍ ତା ଅନୁସାରେ ଏବେ ଆମେ ସେଇଟାକୁ ନବୁ ଯେ ଏଇଟା ଆମ ଉପରେ ଆଟାକ୍ ହେଲା, ଆଉ ଆମେ ନିଜକୁ ବଞ୍ଚେଇବା ପାଇଁ, ନିଜର ସେଲ୍ଫ ଡିଫେନ୍ସ ପାଇଁ ଆମେ ଯାହା ଆକ୍ସନ ନବା କଥା ଆମେ ସେଇଟା ଅତି ଭଲ କଥା ହେଲା।
ଆଜ୍ଞା।
ଆଉ କହିବି ଯେ ଯୋଉ ସିଜ୍ ଫାୟାର ହେଲା, that's very very well good welcome, କାହିଁକି ନା ବର୍ଡରରେ ଆପଣ ଜାଣିଥିବେ ଲୋକମାନେ ବହୁତ ହଇରାଣ ହଉଥିଲେ। ଆଉ ସେଥିପାଇଁ ସେଇଟା ଦି ଦେଶର, ଦେଖନ୍ତୁ, ଯେତେବେଳେ ଯୁଦ୍ଧ ହୁଏ ସେତେବେଳେ ଦୁଇ ଦେଶର ସାଧାରଣ ଜନତା ଯୋଉମାନେ, ସେମାନେ ହଇରାଣ। ସେଥିପାଇଁ ମୁଁ ଭାବୁଛି ଯେ ଭାରତ ପାଇଁ ଆମେ ନିଜେ ଇଣ୍ଟ୍ରୋସ୍ପେକ୍ଟ କରିବୁ, ଇନ ଦ ସେନ୍ସ ଆମେ କଣ କେମିତି ଆମ ଟାକ୍ଟିକ୍ସ ଇଏ ସିଏ ଏଗୁଡ଼ା ସବୁ ଆମେ ଦେଖିବୁ। ପାକିସ୍ତାନକୁ ଦେଖିବାକୁ ପଡିବ ଯେ ସେମାନେ କୋଉ ପ୍ରକାରର ଦେଶ ଚାହୁଁଛନ୍ତି। ସେମାନେ ପରଫେକ୍ଟଲି ଆମ ସାଙ୍ଗରେ, ଇଣ୍ଡିଆ ସାଙ୍ଗରେ ଲଢେଇ କରିବେ ଫର ହ୍ୱାଟ?
ସାର୍, କିନ୍ତୁ
ଆପଣ ଟେରରିଷ୍ଟ ମାନଙ୍କୁ ସପୋର୍ଟ କରିକି ଗୋଟେ ଆପଣଙ୍କର ପଡୋଶୀ ଦେଶ ସାଙ୍ଗରେ ଗୋଟେ permanent state of war, state of ଟେନସନରେ ରହିବେ?
କିନ୍ତୁ ଅଶୋକ ସାର୍, ଆପଣ ଦେଖିବେ ଗତ 23 ତାରିଖ, 22 ତାରିଖରେ ପେହଲଗାମ ଘଟଣା ଘଟିଲା। 23 ତାରିଖ ପାଖରୁ ଗତକାଲି ରାତି ପର୍ଯ୍ୟନ୍ତ ପାକିସ୍ତାନ ଲଗାତାର ଭାବେ ପ୍ରତ୍ୟେକ ଦିନ ଅସ୍ତ୍ରବିରତି ଉଲ୍ଲଂଘନ କରିଛି, 16 ଜଣରୁ ଅଧିକ ଜୀବନ ନେଇଛି, ଏବେ ବି 50-60 ହସ୍ପିଟାଲାଇଜ୍। କିନ୍ତୁ ଏବେ ଯେତେବେଳେ ଆମେରିକା ପ୍ରସ୍ତାବ ଦେଉଛି ଆଉ ଭାରତ ସହମତି କରୁଛି ଯେ ଅସ୍ତ୍ରବିରତି ହେବନି, ସନ୍ଧ୍ୟା 5ଟା ପାଖରୁ ବନ୍ଦ ରହିଛି ଏବଂ 12 ତାରିଖରେ ଯେଉଁ ବୈଠକ ରହିଛି DGMO ସ୍ତରରେ ବୈଠକ, ଭାବୁଛନ୍ତି ଗୋଟିଏ ନିଷ୍କର୍ଷ ବାହାରିବ ଏବଂ ପାକିସ୍ତାନ ସରେଣ୍ଡର କରିବ, ଗୋଟେ ଫୁଲ୍ ଫେଜ୍ରେ ଗୋଟେ ଡିସ୍କସନ୍ ଚାଲିବ?
ଆଜ୍ଞା ଦେଖନ୍ତୁ, ପାକିସ୍ତାନ ଗୋଟେ ଲାଇଫ ଲାଇନ ଖୋଜୁଥିଲା ଫର ସିଜ୍ ଫାୟାର। ସେ ଲାଇଫ ଲାଇନଟା ତାକୁ ମିଳିଲା ଆମେରିକା ତରଫରୁ, ଯୋଉଟା କି ଦେଖନ୍ତୁ, ମାନେ ଯେତେବେଳେ ଗୋଟେ ବଡ ଦେଶ ଆଉ ଗୋଟେ ଛୋଟ ଦେଶ ଭିତରେ ଯେତେବେଳେ ହୁଏ, ଏଇ ପ୍ରକାରର ଘଟଣା ଘଟେ, ତାପରେ ଛୋଟ ଦେଶର ନିଜର ଯୋଉ ଲିମିଟେସନ୍ସ ଅଛି, ସିଏ କିଛି ଦିନ ପରେ ବାହାରି ପଡେ। ତାଙ୍କର ଇକୋନୋମିକ ମାଇଟ୍ ନାହିଁ, ତାଙ୍କର କିଛି ତାଙ୍କର ବ୍ୟାକଅପ୍ ନାହିଁ ଟୁ ସଷ୍ଟେନ୍ ଏ ଲଙ୍ଗର।
କିନ୍ତୁ ଅଶୋକ ସାର୍, ଯେଉଁ କଥା କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି, ଯେଉଁ ଲାଇଫ୍ ଲାଇନ୍ର କଥା କହୁଛନ୍ତି, ଅନେକ ଲାଇଫ୍ ଲାଇନ୍କୁ ମଧ୍ୟ ପାକିସ୍ତାନ ବ୍ୟବହାର କରିସାରିଛି। କିନ୍ତୁ ଏବେ ଯେତେବେଳେ, କାରଣ ଆମେ 2016 ଉରି ଆକ୍ରମଣ କଥା କୁହାଯାଉ, 2019 ପୁଲୱାମା କଥା କୁହାଯାଉ, ସବୁବେଳେ ଏମିତି ଆଲୋଚନା ହେଇଛି। କିନ୍ତୁ ତାପରେ ପୁଣି ପାକିସ୍ତାନର ପୁରୁଣା ରୋଗ ଆମେ ଦେଖିଛୁ ଯେ ଆତଙ୍କବାଦୀଙ୍କୁ ଭାରତକୁ ପଠେଇଛି ଆଉ ସାଧାରଣ ଲୋକଙ୍କର ଜୀବନ ନେଇଛି। କିନ୍ତୁ ଆଉ ସେ ସମଝୋତା, ଆଉ ସେ ଆଲୋଚନା, କିନ୍ତୁ ପାକିସ୍ତାନ ଗୋଟେ ଦୃଢ଼ ଜବାବ ଦେବାର ଆବଶ୍ୟକତା ଥିଲା ବୋଲି ସାରା ଦେଶରୁ ଗୋଟେ ଏମିତି ସ୍ୱର ଆସୁଥିଲା। ତେଣୁ ଏବେ ଆଉ ସେମିତି ଆଉ ଭାରତ ପଦକ୍ଷେପ ନେଇପାରିବନି?
ଆଜ୍ଞା, ଗୋଟେ କଥା ଅଛି ଯେ believe in them but keep your powder dry. ଆପଣଙ୍କର ପୁରା ଆମକୁ ଆଲର୍ଟରେ ରହିବାକୁ ପଡିବ। ଆଉ ଯଦି କିଛି ମିସ୍ ଆଡଭେଞ୍ଚର ହୁଏ, ତାର ଜବାବ ଏଥର ହେଲେ ମତେ ଲାଗୁଛି ଆମେରିକା ଆଉ ଏଥିରେ ଇଣ୍ଟରଫିୟର କରିବାକୁ ଚେଷ୍ଟା କରିବ ନାହିଁ। ଏଥର ବି ମୁଁ ଦେଖିଲି ଯୋଉ ନୂଆ ଆମେରିକାନ ଆଡମିନିଷ୍ଟ୍ରେସନ, ସେମାନେ basically they are very inward looking. ସେମାନେ ଫରେନ୍ ପଲିସିରେ ଏଇ ସବୁ ଜିନିଷ କରିବାକୁ ଚାହାନ୍ତିନି। ଆପଣ କାଲି ଦେଖୁଥିଲେ ତାଙ୍କର ଭାଇସ୍ ପ୍ରେସିଡେଣ୍ଟଙ୍କର ଯୋଉ ବୟାନ ଥିଲା ଯେ ଆମେ up to a point yes ଆମେ କରିବୁ, କିନ୍ତୁ ତାପରେ ସେମାନେ they are on their own. ସେଥିପାଇଁ ମୁଁ ଭାବୁଛି ଆ ପରେ ଆଉ ଲାଇଫ ଲାଇନ ମିଳିବା ଏମାନଙ୍କୁ କଷ୍ଟ ହବ। I hope
Das, ଆପଣଙ୍କୁ କ'ଣ ଲାଗୁଛି, ଏଇ ଯେଉଁ ସିଜ୍ ଫାୟାର ବା ଯୁଦ୍ଧ ବିରତି ପରେ ଭାରତର ଆଗାମୀ ରଣନୀତି ବା ଆଗାମୀ ପଦକ୍ଷେପଟି ବୈଦେଶିକ ନୀତିକୁ ନେଇକରି ଖାସ କରି ପାକିସ୍ତାନ ପର୍ସପେକ୍ଟିଭରେ କେମିତି ରହିବ ବା କେମିତି ରହିବା ଉଚିତ?
ଆଜ୍ଞା, ରୋବଷ୍ଟ ଫରେନ୍ ପଲିସି ପୁରା ଆମେ ମୁଁ ଯାହା କହିଲି, total preparedness for any misadventure by our neighbors. ଆଉ ଆମର ଯାହା ବି ଏଥିରେ ରିଭ୍ୟୁ ପରେ ଆମର ଯୋଉ ଯୋଉ ଜିନିଷ ଆମେ ଭାବିଛୁ ଯେ ଯୋଉଥିରେ ଆମର ଟିକେ କମି ରହିଯାଇଛି କି ଯୋଉଥିରେ ଆମେ ଇମ୍ପ୍ରୁଭ କରିପାରିବୁ, ସେଗୁଡାକ ଆମେ କରିବୁ। ଆଉ ଡିପ୍ଲୋମାଟିକାଲି ଆମର ଫରେନ୍ ମିନିଷ୍ଟର, ସେ ତ ଆମର ନିଜର ମୋର ସିନିୟର କୋଲିଗ, ସିଏ ଫରେନ୍ ସର୍ଭିସର, he is one of the best foreign ministers in the world, perhaps the best. ସେଥିପାଇଁ ଆମର foreign policy is in very good hands. ଆଉ ଆମର ଗଭର୍ଣ୍ଣମେଣ୍ଟର ଆଉ ଆମର ଆର୍ମି, ଆମର କୋଅର୍ଡିନେଟେଡ ୱେରେ ଆମେ ଯୋଉ ଏଇଟା କାମ କଲୁ, ମତେ 1971 ୱାରର ମତେ ଲାଗୁଛି ସେଇ ଟାଇପର। କାହିଁକି ନା ଏଇ ଯୋଉ ସିଜ୍ ଫାୟାର ହଉଛି, that is on our terms. ଏଇଟା ଡେସ୍ପରେସନ, ଆଉଟ ଅଫ ଡେସ୍ପରେସନ ପାକିସ୍ତାନ ଏଟାକୁ ସିଜ୍ ଫାୟାର କରିଛି।
ସାର୍, ଏଇ ଯୁଦ୍ଧ ବିରତି ବା ଇଏ ସିଜ୍ ଫାୟାରକୁ ଆପଣଙ୍କ ଟାକ୍ଟିକାଲ ପଜ୍ ବୋଲି ଭାବିବେ ନା ପ୍ରକୃତରେ ବାସ୍ତବିକ ଗୋଟେ ଶାନ୍ତି ପ୍ରତିଷ୍ଠା ଦିଗରେ ଆମେ ପ୍ରଚେଷ୍ଟା କରୁଛେ ବୋଲି ଭାବିବା?
ଦେଖନ୍ତୁ, ଗୋଟେ କଥା ତ ଆମେ ସବୁ ମାନୁଛୁ ଯେ ଭାରତ ତାର ନିଜର ସୁରକ୍ଷା ପାଇଁ ସବୁ କରିପାରିବ, ଏଇଟା ଆମର କାପାବିଲିଟି ଅଛି। ଆ ପରେ ଯଦି ପାକିସ୍ତାନ କିଛି ମିସ୍ ଆଡଭେଞ୍ଚର କରେ, ମତେ ଲାଗୁନି ଯେ ନା ତାକୁ କେହି ହେଲ୍ପ କରିବେନି, ନା ୟୁଏସ୍ ହେଲ୍ପ କରିବ, ନା ୟୁରୋପ ହେଲ୍ପ କରିବ, କେହି ତାକୁ ହେଲ୍ପ କରିବେନି। ଇଭେନ୍ ମୁସଲିମ କଣ୍ଟ୍ରିଜ ଯୋଉ ଅଛନ୍ତି, ଇସଲାମିକ କଣ୍ଟ୍ରିଜ, ସେମାନେ ବି ତାଙ୍କୁ ହେଲ୍ପ କରିବେ। So they will be without friends. ସେଥିପାଇଁ ମୁଁ ଯୋଉ କହିଲି ମୋଦି ଡକ୍ଟ୍ରିନ ଯୋଉ ହେଲା କି any attack on us through terror will be taken as an attack on India, ଆଉ ଆମର ମିଲିଟାରୀ ମିନ୍ସ ରେ ଆମେ ତାକୁ ସଲ୍ଭ କରିବୁ, ସେଇଟା that should be totally implement.
Sir, ଏଇ ସିଜ୍ ଫାୟାର ପରେ କାଶ୍ମୀରର ଜନସାଧାରଣ ବା କାଶ୍ମୀରବାସୀଙ୍କ ଉପରେ କ'ଣ ଏହାର ପ୍ରଭାବ ରହିପାରେ ଆଗାମୀ ଦିନରେ? କାରଣ କାଶ୍ମୀରବାସୀ ହିଁ ସବୁଠାରୁ ଅଧିକ ପ୍ରଭାବିତ ହେଉଥିଲେ ଏହାଦ୍ୱାରା।
ମତେ ରିଲିଫ, ସେମାନେ ସବୁ ଘର ଛାଡ଼ିକି ବହୁତ ଲୋକ ପଳେଇଥିଲେ, ସେମାନେ ଆସିବେ, ତାଙ୍କୁ ଗଭର୍ଣ୍ଣମେଣ୍ଟ ମତେ ଲାଗୁଛି କମ୍ପେନସେସନ ଦବ ତାଙ୍କ, ଆଟଲିଷ୍ଟ ତାଙ୍କର ନର୍ମାଲ ଲାଇଫ ଆସିବା ପାଇଁ। କିନ୍ତୁ ମୁଁ ଯାହା କହିଲି, ମାନେ ଆମେ we have to be prepared, we have to keep our powder dry. ଆମର ପ୍ରିପେୟାର୍ଡନେସକୁ ଆମେ ଗୋଟେ ଉପର ଲେଭେଲରେ ରଖିବୁ।
କିନ୍ତୁ ସାର୍, ଏଇ କଥା ବୁଝିବା ପାଇଁ ପଡ଼ିବ କି ଯେତେବେଳେ କାଲି ପାକିସ୍ତାନ ତରଫରୁ ଡ୍ରୋନ୍ ଷ୍ଟ୍ରାଇକ୍ କରାଗଲା ଆଉ ତାପରେ ଭାରତ ପ୍ରଚଣ୍ଡ ଆକ୍ରମଣ ପାକିସ୍ତାନ ଉପରେ କଲା, ଯେଉଁ ଏୟାର ବେସ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ଯେଉଁ ପାଞ୍ଚଟି ବଡ଼ ବଡ଼ ଏୟାର ବେସ୍ ରହିଛି ପାକିସ୍ତାନର, ଯେଉଁ ସବୁଠୁ ବଡ଼ ପ୍ରାଣକେନ୍ଦ୍ର, ଯେତେବେଳେ ଆଟାକ୍ ଭାରତ ତରଫରୁ କରାଗଲା ଆଉ କାଉଣ୍ଟର ଷ୍ଟ୍ରାଇକ୍ କରାଗଲା ଆଉ ତାପରେ ପାକିସ୍ତାନ ବାଧ୍ୟ ହେଲା କି ସରେଣ୍ଡର କରିବା ପାଇଁ। ଏବେ ଯେଉଁ ଅପଡେଟ୍ ଆସୁଛି ଯେ ପାକିସ୍ତାନର ଡିଜିଏମ୍ଓ ପ୍ରଥମେ ଭାରତର ଡିଜିଏମ୍ଓକୁ ଫୋନ୍ କରିଥିଲେ ଆଉ ଆଲୋଚନା କରିଥିଲେ, ଶାନ୍ତି ବଜାୟ ରଖିବା ପାଇଁ କହିଥିଲେ ଆଉ ଅସ୍ତ୍ରବିରତି ଉଲ୍ଲଂଘନ କରିବାର କଥା, ବିରତି ରହିବା ପାଇଁ କହିଥିଲେ। ତେଣୁ ପାକିସ୍ତାନ ସରେଣ୍ଡର କରିବା ପାଇଁ ବାଧ୍ୟ ହେଲା କି?
ଦେଖନ୍ତୁ, ଏବେ ଯୋଉ ଟର୍ମ ଗୁଡାକ ୟୁଜ ହଉଛି, ଗୋଟେ ଅଫ୍ ରାମ୍ପ ୟୁଜ ହଉଛି। ଆଗରୁ ୟୁଜ ହଉଥିଲା ଟ୍ରାକ୍ ଟୁ ଡିପ୍ଲୋମାସି। ମାନେ ମୁଁ ବହୁତ ଖୁସି ଯେ ଆମର ଗୋଟେ ଚ୍ୟାନେଲ ଅଫ କମ୍ୟୁନିକେସନ ଓପନ ଥିଲା। ପାକିସ୍ତାନର ଡିଜିଏମଓ ଫୋନ କଲେ କି ଆମେ, ମୁଁ ସେଇଟାକୁ ବେଶୀ ବଡ ଗୋଟେ ଜିନିଷ ଭାବିବିନି କିଏ କିଏ କାହାକୁ ଫୋନ କଲା, ବଟ୍ ପାକିସ୍ତାନର ଡିଜିଏମଓ ଫୋନ କରିଥିଲେ ବୋଲି ଯାହା ଖବର ମିଳୁଛି। ଆଉ ସେଥିପାଇଁ ମୁଁ ଆପଣଙ୍କୁ ଯାହା କହିଲି ଯେ ଯେତେବେଳେ ଲଢେଇ ହୁଏ, ସେତେବେଳେ ଗୋଟେ କଥା ହଉଛି ଆମେ ନିଜ ନିଜର ମିଲିଟାରୀ ଲେଭେଲରେ ଗୋଟେ ଚ୍ୟାନେଲ ଅଫ କମ୍ୟୁନିକେସନ ଓପନ ରଖିବା କଥା। ଆଉ ଗୋଟେ ଦେଖନ୍ତୁ, ଆମର ଏମ୍ବାସି ମାନେ ହାଇ କମିଶନ ଗୁଡାକ ବନ୍ଦ ହେଇନଥିଲା, ସେଗୁଡାକ ଡାଉନଗ୍ରେଡ ହେଇଯାଇଛି। ମାନେ ହାଇ କମିଶନର ଲେଭେଲ ଆଉ ନାହିଁ, ଏତେ ସିନିୟର ଲେଭେଲରେ ନାହିଁ, ସେଟା ଅଛି ଯୋଉ ଆକ୍ଟିଂ ହାଇ କମିଶନର ଲେଭେଲରେ। କିନ୍ତୁ ଡିପ୍ଲୋମାଟିକ ବ୍ରେକ୍ ଆମର ହେଇନି। ଆମର ଦି ଜଣଙ୍କର, ଭାରତ ଆଉ ପାକିସ୍ତାନ ଭିତରେ ଯୋଉ କୂଟନୀତିଜ୍ଞ ସମ୍ପର୍କକୁ ଆମେ ଛିନ୍ନ କରିନାହୁଁ।
ଓକେ ସାର୍, ଆସନ୍ତା 12 ତାରିଖରେ ଯେତେବେଳେ ଦୁଇ ଡିଜିଏମ୍ଙ୍କ ତରଫରେ ଆଲୋଚନା ହେବ ଏବଂ ଡିସ୍କସନର କ'ଣ କଣ୍ଟେଣ୍ଟ ରହିବ, ଆପଣ ଭାବୁଛନ୍ତି କେମିତି ସୁଧାର ଆସିବ?
ସେଇଟା ବି ଭଲ।
କାରଣ 16 ଜଣଙ୍କର ଜୀବନ ଯାଇଛି, ଏଲ୍ଓସିରେ ଲଗାତାର ଭାବେ ଆକ୍ରମଣ କରିଛି ପାକିସ୍ତାନ। ଡିସ୍କସନର କଣ୍ଟେଣ୍ଟ କ'ଣ ଆପଣ ଦେଖୁଛନ୍ତି 12 ତାରିଖରେ ଏଇ ଡିସ୍କସନ ହେଇପାରେ?
It will be very difficult to predict, କିନ୍ତୁ ମତେ ଲାଗୁଛି ମାନେ ମେକାନିଜମ ଆମକୁ ଲଗେଇବାକୁ ପଡିବ ଯେ ଆକ୍ସିଡେଣ୍ଟାଲି କେମିତି ଦି ଜଣ ଯାକଙ୍କର ଇଣ୍ଟେନସନ। ଦେଖନ୍ତୁ, ଆମେ ନ ଜାଣିକିରି ବି ଯଦି ଧରାଯାଉ କିଛି ଷ୍ଟ୍ରେ ମିସାଇଲ ପଳେଇଲା ପାକିସ୍ତାନ ପାଖକୁ, କି ଗୋଟେ କଣ ଆମର ଧରାଯାଉ ଆମେ ଗୋଟେ କଣ ଟେଷ୍ଟ କରୁଛୁ, ସେଗୁଡାକ ବିଷୟରେ ଆମେ କହିକି କରିବାକୁ ପଡିବ, ବୁଝୁଛନ୍ତି? ଆମେ ମାନେ ଆକ୍ସିଡେଣ୍ଟାଲି ତା ଭିତରେ ମିସ୍ ଇନଫର୍ମେସନ ରହିବା କଥା ନୁହେଁ। ସେଇଟା ଗୋଟେ something has to be put in place. Second ଜିନିଷ ହଉଛି ଯେ କେମିତି ପ୍ରିଭେଣ୍ଟ କରିବେ ଏଇଟା। ଥାର୍ଡ ହଉଛି, third and the most important, ଯେ ପାକିସ୍ତାନର ଯୋଉ ଟେରର ଇନଫ୍ରାଷ୍ଟ୍ରକ୍ଚର ଆଉ ଟେରରିଷ୍ଟ ମାନଙ୍କୁ ଯୋଉ ହେଲ୍ପ କରୁଛନ୍ତି, ସେଇଟାକୁ, ସେଇ ଇନଫ୍ରାଷ୍ଟ୍ରକ୍ଚରକୁ ସେମାନେ କେମିତି ଡିସମାଣ୍ଟଲ କରିବେ, କାହିଁକି ନା ସେମାନେ ଗୋଟେ ଷ୍ଟେଟର ପଲିସି କରିଦେଇଛନ୍ତି। ଏଇ ଯୋଉ
କିନ୍ତୁ ସାର୍, ବର୍ଷ ବର୍ଷ ଧରି ଆପଣ ଦେଖିବେ ପାକିସ୍ତାନ ଏ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛି, ଭାରତ ଉପରେ ଆକ୍ରମଣ କରିବା ପାଇଁ କହୁଛି। ଆଉ ସେନା ଆପଣ ଦେଖିଲେ ଯୁଦ୍ଧ ଏଇ ଯେତେବେଳେ ଷ୍ଟ୍ରାଇକ୍ ହେଲା, କେମିତି ଆତଙ୍କବାଦୀଙ୍କ ସହିତ ସେନା ଛିଡ଼ା ହେଉଛି। ଆଉ ଏସବୁ ଭିତରେ ସେଇ ପୁଣି ମୂଳରୁ ଆଉ ଥରେ ଷ୍ଟାର୍ଟ ହେବ କି? କ'ଣ ଡିସ୍କସନ୍ ହେବ?
ମତେ ଲାଗୁଛି ଯୋଉ ଆମର ଯୋଉ ଡିସିସନ ହେଲା ଯେ ଟେରର ଆଟାକ୍ ହେଲେ we will automatically take it as an attack on India, ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ଚେଞ୍ଜ ହେଲା ଆମର ପଲିସିରେ, ନମ୍ବର ୱାନ୍। ନମ୍ବର ଟୁ ହେଲା ଯେ ପାକିସ୍ତାନ ଦେଖିଲା ଯେ ଆମର ଦେଶର ଜନତା ମାନଙ୍କୁ ଯେତେବେଳେ ଟେରରିଷ୍ଟ ମାନେ ଏମିତି ହଇରାଣ କଲେ, ତାଙ୍କୁ ମାରିଦେଲେ, ତାହେଲେ ଆମ ଦେଶ କିଛି ବି କରିବାକୁ ରାଜି ଅଛି। Even we are prepared to go to the extent of retaliating. ତାପରେ ଯାହା ହେଇଥାନ୍ତା, India was prepared for it. ସେଇଟା ଗୋଟେ ବଡ କଥା। କିନ୍ତୁ ପାକିସ୍ତାନକୁ କହିବାକୁ ପଡିବ ଯେ ଯୋଉ ପାକିସ୍ତାନ ଯୋଉ ଲୋ କଷ୍ଟ ୱାରଫେୟାର ଯୋଉ କରୁଛି, ମାନେ ଡେଥ୍ ବାଇ ଥାଉଜେଣ୍ଡ କଟ୍ସ, ଆମକୁ ଆସ୍ତେ ଆସ୍ତେ ଗୋଟେ ଗୋଟେ ଜାଗାରେ କାଟି କାଟିକିରି ଆମକୁ ମାରିବାକୁ ଚେଷ୍ଟା କରୁଛନ୍ତି ଯୋଉ ଟେରରିଷ୍ଟ ଆଟାକ୍ ଗୁଡାକ, ସେଇଟା ଜାଣିବାକୁ ପଡିବ।
ସାର୍, ଆପଣଙ୍କୁ କୋଉଠି ନା କୋଉଠି ଲାଗୁଛି କି ଯେ ପୁରା ଅସ୍ତ୍ରବିରତି ଯେଉଁ ଉଲ୍ଲଂଘନ ହେଉଥିଲା, ବର୍ତ୍ତମାନ ଅସ୍ତ୍ରବିରତି ଭାରତ ପାକିସ୍ତାନ ଭିତରେ ଦୁଇ ଦେଶ ବି ରାଜି ହେଉଛନ୍ତି, ଆପଣଙ୍କୁ କୋଉଠି ନା କୋଉଠି ଲାଗୁଥିଲା କି ସାର୍ ଯେ ଭାରତ ଏବଂ ପାକିସ୍ତାନ ଗୋଟେ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଉପରୁ ଗୋଟେ ବା କମ୍ୟୁନିଟି ତରଫରୁ ଗୋଟେ ଚାପ ବା ପ୍ରେସର ଅନୁଭବ କରୁଥିଲେ?
ଦେଖନ୍ତୁ, ପ୍ରେସର ରହିବ, କିନ୍ତୁ ଆମର ଯେତେବେଳେ ଟେରର ଆକ୍ଟ ହଉଛି, ସେତେବେଳେ ଆମକୁ କିଏ ହେଲ୍ପ କରୁଛି? We have to look after ourselves. Terror ଆକ୍ଟକୁ ସେମାନେ ପ୍ରିଭେଣ୍ଟ କରିପାରୁନାହାନ୍ତି। ସେଇଟା ଯୋଉମାନେ ମଧ୍ୟସ୍ଥି କରିବାକୁ ଆସୁଛନ୍ତି।
କିନ୍ତୁ ସାର୍, ଆପଣ ଏତେ ଦିନ ବାହାରେ ଆଜ୍ ଏ ଫର୍ମର ଡିପ୍ଲୋମାଟ ଭାବରେ କାମ କରିଛନ୍ତି, ରାଷ୍ଟ୍ରଦୂତ ହିସାବରେ କାମ କରିଛନ୍ତି ସାର୍, କିନ୍ତୁ ପାକିସ୍ତାନକୁ କୁହାଯାଏ ଦ ମୋଷ୍ଟ ଅନପ୍ରେଡିକ୍ଟେବଲ୍ କଣ୍ଟ୍ରି, ଅର୍ଥାତ୍ ହୁଏତ ପାକିସ୍ତାନ କିଛି ଚାପରେ ଆସିକରି ଏଭଳି ଏକ ଆପ୍ରୋଚ୍ କରିପାରେ ଭାରତ ସହିତ ଯେ ଆମେ ମଧ୍ୟ ଆମେରିକାକୁ ଆପ୍ରୋଚ୍ କରୁଛୁ ଲଗାତାର ଭାବରେ ଯେ ସିଜ୍ ଫାୟାର କରିଦିଅନ୍ତୁ କମ୍ ସେ କମ୍ ଏବଂ ଭାରତକୁ ଆପ୍ରୋଚ୍ କରାଯାଉ। କିନ୍ତୁ କୋଉଠି ନା କୋଉଠି Pakistan is a very unpredictable country, sir.
ଆପଣ ଟୋଟାଲି ଏଗ୍ରିଡ୍। ଶୁଣନ୍ତୁ, ଆମେ ଯେତେବେଳେ ଡିପ୍ଲୋମାଟିକ ସର୍ଭିସ ଜଏନ୍ କରୁ, ପାକିସ୍ତାନ ନ୍ୟାଚୁରାଲି ଆମର ମାନେ ବଡ ଗୋଟେ ଇସ୍ୟୁ। ପାକିସ୍ତାନରେ ପ୍ରୋବ୍ଲେମ ହଉଛି ଯେ ଆପଣ ଜାଣିନାହାନ୍ତି କାହା ସାଙ୍ଗେ କଥା ହେବେ, କିଏ ମାନେ ଡିଫ୍ୟାକ୍ଟୋ ଲିଡର କିଏ। ତାଙ୍କ ହିଷ୍ଟ୍ରିରେ ଆପଣ ଦେଖୁଛନ୍ତି କେତେଟା କୁ ହେଇଛି, କେତେ ମିଲିଟାରୀ ଟେକ୍ ଓଭର ହେଇଛି। ସେଥିପାଇଁ କାହା ସାଙ୍ଗରେ ଆପଣ କଥା ହେବେ, ଆପଣ ଯାହା ସାଙ୍ଗେ କଥା ହଉଛନ୍ତି ତାର ଡିସିସନ ମେକିଂ ଏବିଲିଟି ଅଛି ନା ନାହିଁ। ଏବେ ଦେଖନ୍ତୁ, ପାକିସ୍ତାନର ଅବସ୍ଥା ଦେଖନ୍ତୁ। ସମସ୍ତେ ଜାଣିଛନ୍ତି ପାକିସ୍ତାନରେ ସବୁଠୁ ଏବେ ଡିଫ୍ୟାକ୍ଟୋ ରୁଲର କିଏ।
ସାର୍, ଆପଣ ଏଇ କଥା କହୁଛନ୍ତି ଯେ ଭାରତର ଚାପ ପଡ଼ିଲା, କୂଟନୈତିକ ଚାପ, ଆମେରିକାର ଚାପ, ଯାହାଫଳରେ ମୁଣ୍ଡ ନୁଆଇଛି ପାକିସ୍ତାନ।
ଆଜ୍ଞା, ମୁଁ କହିବି ଯେ this is a victory for a great country.
ଇଏ ହେଉଛି ଭାରତର କୂଟନୈତିକ ବିଜୟ ଆପଣ କହୁଛନ୍ତି?
କୂଟନୈତିକ ଆଉ military and diplomatic victory.
Sir, କୋଉଠି ନା କୋଉଠି ପାକିସ୍ତାନ ଯଦି ଏଭଳି ଏକ ପରିସ୍ଥିତି ପାକିସ୍ତାନ ପାଇଁ ଏକ କମ୍ପଲସନ୍ ମଧ୍ୟ ଯେ ପାକିସ୍ତାନ ଛଡ଼ା ପାକିସ୍ତାନ ପାଇଁ ଆଉ କିଛି ବାଟ ନଥାଇପାରେ, କିନ୍ତୁ ୟା ପଛରେ ମିଲିଟାରୀ କନସେଣ୍ଟ ରହୁଥିବ ବୋଲି ଆପଣଙ୍କୁ ଲାଗୁଛି ପାକିସ୍ତାନର?
ଆଜ୍ଞା, ଆପଣଙ୍କୁ ମୁଁ କହିଲି, ମିଲିଟାରୀ ଛଡା ପାକିସ୍ତାନରେ they will not take even a small step. ଆପଣ ଯଦି ଦେଖିବେ, ଆପଣଙ୍କର ପାକିସ୍ତାନର ଯିଏ ରୁଲର, ତାଙ୍କର ବ୍ୟାକଗ୍ରାଉଣ୍ଡ ଯଦି ଦେଖିବେ, ତାହେଲେ ଦେଖିବେ ସେ ସବୁ ମାନେ ଆପଣଙ୍କ ଷ୍ଟେଟର ସବୁ ଜିନିଷ ସିଏ ନିଜ ଆଡକୁ ନେଇ ଆସିଲେଣି। ଆପଣଙ୍କୁ ଜୁଡିସିଆଲ କହିଲି, ଆପଣଙ୍କୁ ପଲିଟିକାଲ କହିଲି, ସେଥିପାଇଁ ପ୍ରଥମେ ତାଙ୍କର କନସେଣ୍ଟ ନେଇକି ସେ କରିଥିବେ। କିନ୍ତୁ କଥା ହଉଛି ଯେ ଏବେ ଦେଖିବାକୁ ପଡିବ ଯେ ପାକିସ୍ତାନରେ ଏଇ ଯୋଉ ରିଏଲାଇଜେସନଟା କି କଣ ଆମେ କରିବାକୁ ଯାଉଥିଲୁ।